ଦେଶୀ କୁକୁଡ଼ାଟା ଟେଷ୍ଟ
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ସିଝିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଟେଷ୍ଟ କିନ୍ତୁ ପୁରା। କଦଳୀ ପତ୍ର ଆସିଗଲା। କଦଳୀ ପତ୍ରରେ ଆମେ ଏବେ ଖାଇବା। ଆଉ କଦଳୀ ପତ୍ର ନେଇକି ଆମ ମିସ୍ତ୍ରୀ ବାବୁ ନେଇକି ବାଢ଼ିବାର ବ୍ୟବସ୍ଥା କଲେଣି। ଆସି କଦଳୀ ପତ୍ରରେ ଖାଇବା ବହୁତ ଖୁସି। ଏ କଦଳୀ ପତ୍ରରେ ଏବେ ଭାତ ବଢ଼ା ଚାଲିଛି।
ଟିକେ ଯାଉ, ମୁଁ ଏଠି ବ୍ୟବସ୍ଥା କରୁଛି।
ଭାତ ଦୁଇଥର ନେଇ ସାରିଲେଣି। ପଖାଳ ଖାଇକି ଆସିଥିଲେ, କହୁଥିଲେ ଘର ପାଖରୁ ପଖାଳ ଖାଇକି ଆସିଥିଲେ ବୋଲି।
ଥରେ ଭାତ ନେଇ।
ଆଉ ଟିକେ ଚିକେନ ହେଇଥାନ୍ତା ନା?
ଚିକେନ ଟିକେ ଆଉ ଟିକେ ସିଝିଥାନ୍ତା।
କିନ୍ତୁ ଭଲ ହେଇଛି।
ଆସିବ ନା ଖାଇବା ପରେ।
ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେତେ ଦିନ ପରେ କ'ଣ ଫିଷ୍ଟ ହେଇଛି? ମାନେ ମିସ୍ତ୍ରୀ
ଆଜି 2 ମାସ ତଳର ଆଜି ଦେଶୀ କୁକୁଡ଼ା ଫିଷ୍ଟ ହେଇଛି। ସବୁ ମିସ୍ତ୍ରୀ ଆସି ଏକଠି ଫିଷ୍ଟ କରୁଛେ ଆଉ ସେଥିପାଇଁ ବହୁତ ଖୁସି ଅଛି। ଚିକେନ ହେଇଛି ଆଉ ସାଲାଡ଼ ହେଇଛି, ଲେମ୍ବୁ, ପିଆଜ ସବୁ ହେଇଛି। ଆଜି ବର୍ଷା ପାଗ ଦେଖିକି ଫିଷ୍ଟ କରୁଛେ।
ମୁଁ ପଛରେ ତମକୁ ବାଢ଼ିକି ଦେଇଦେବି।
ବହୁତ ଖୁସି ଅଛି ତାହେଲେ?
ବହୁତ ଖୁସି ଅଛି।
ନା, ମତେ କି ତମ
ଏତେ ଦିନ ପରେ କହିବ, ଏତେ ଦିନ ପରେ କଦଳୀ ପତ୍ରରେ ଖାଉଛ, କେତେ ଖୁସି ଅଛ?
ବହୁତ ଟେଷ୍ଟ। କଦଳୀ ପତ୍ର ଟେଷ୍ଟ କେହି ଦେଇପାରିବେ ନାହିଁ। ଇଏ ଭାତଟା ବି ଏତେ ସୁନ୍ଦର ଟେଷ୍ଟ ଲାଗୁଛି, କହିପାରୁନି।
କେତେ ଦିନ ପରେ କ'ଣ କ'ଣ ଆଜି ହେଇଛି, ଆଇଟମ୍ ହେଇଛି କ'ଣ?
ଆଜି ବା ଆମର ଆଇଟମ୍ ହେଇଛି ଦେଶୀ କୁକୁଡ଼ା, ସାଲେଟ ଆଉ ଖଟା, ଆଉ ତ ଏଇ ଆସୁଛି ଲେମ୍ବୁ ପିଆଜ ଆସୁଛି, ଖାଇବା ଆଉ।
ସାଲେଟ,
କେତେ ଖୁସି ଅଛ ଆଜି?
ବହୁତ
ବହୁତ ଖୁସି, ବହୁତ ଖୁସି।
କିଏ କିଏ ସବୁ ଆଜି ଫିଷ୍ଟ କରୁଛ?
ଫିଷ୍ଟ ଆମର ସବୁ ମିସ୍ତ୍ରୀ ଷ୍ଟାଫ୍ ସବୁ ମିଶିକି କରୁଛେ ଆଉ।
କେତେ ଦିନ ପରେ ଫିଷ୍ଟଟା ହେଇଛି?
ସେଇଟା ପଚରା କେତେ ଦିନ ପରେ
ବିଶ୍ୱ କେଠୁ ଗଲାଣି
କେତେ ଦିନ ପରେ ଏକତ୍ରିତ ହେଇଛ ଫିଷ୍ଟରେ ହଉଛୁ?
2 ମାସ।
କ'ଣ କହିବାର ଥିଲା ତମର ଗୋଟେ? ମତେ କହିଲ ଯେ କି କ୍ୟାମେରାଟା ଅନ୍ କର, ମୁଁ କହିମି କିଛି କଥା। କ'ଣ କହିବା ପାଇଁ ଚାହୁଁଛ କୁହ।
କହିବା ପାଇଁ
ହେଇ ସିଝିଛି।
ଆଉ ଆଉ
ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ତମର ଫେଭରାଇଟ୍ ମାଂସ ନା କ'ଣ? ଦେଶୀ କୁକୁଡ଼ାଟା?
ଦେଶୀ, ଦେଶୀ।
ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା କେମିତି କ'ଣ ଖାଉଛ?
ହଉ।
ଦେଶୀ କୁକୁଡ଼ା କେମିତି କ'ଣ ଖାଉଛ? ପତ୍ରରେ ସବୁବେଳେ ତ ଖାଅ, ଆଜି କଦଳୀ ପତ୍ରରେ ଖାଉଛ, ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଦଳୀ ପତ୍ର ତମେ କଦଳୀ ପତ୍ର କ'ଣ ତମେ ନିଜେ କାଟିକି ଆଣିଥିଲ?
ବହୁତ ଟେଷ୍ଟ ବି ଲାଗୁଛି। ହୁଁ।
କଦଳୀ ପତ୍ରରେ ଖାଇବା କାହାର ହଉଛୁ ଚିନ୍ତାଧାରା ଥିଲା ଏଭଳିଆ ଯେ କଦଳୀ ପତ୍ରରେ ଖାଇବା ଆମେ?
ଆମର ସମସ୍ତ ସବୁ ମିସ୍ତ୍ରୀଙ୍କର ଚିନ୍ତାଧାରା ଥିଲା କଦଳୀ ପତ୍ର ଖାଇବା ବୋଲି, ସେଥିପାଇଁ ଯାଇ କାଟିକି ଆଣିକି ବସି ଖାଉଛୁ ଆଉ।
ଆଚ୍ଛା, ବହୁତ ତାହେଲେ ଖୁସି ଅଛ ଆଜି?
ହୁଁ, ବହୁତ ଖୁସି।
ଏ ନିଅ ଲେମ୍ବୁ।
ହୁଁ।
ନା, କହିବି ନା।
ନା, ଆମେ ଖାଉଛୁ।
ନା, ତା ବିଷୟରେ କିଛି କୁହ।
ଭାତ କେତେ ଥର ତମେ ନେଲଣି ଦେଶୀ କୁକୁଡ଼ା ହେଇଛି ବୋଲି?
ଅଢ଼େଇ ଥର।
ଅଢ଼େଇ ଥର ନେଲଣି। ଚିକେନ ଢେର ଖାଇଲେଣି କିନ୍ତୁ।
ଚିକେନ 250 ପାଖାପାଖି ଖାଇଲିଣି।
ଆଚ୍ଛା।
ଦେଶୀ ହେଇଛି, ପାଗ ବି ଦେଇଛି। ଭବେଶ ବାବୁ ଆମ ମିସ୍ତ୍ରୀ। ଆଜିକି କାମ କଲିଣି ତାଙ୍କ ପାଖର 4 ମାସ ହେଲା। 4 ମାସର ସିଏ ଦେଶୀ କୁକୁଡ଼ା ଫିଷ୍ଟ କରିକି ଦେଲେଣି।
କେତେ ମାସ ହେଲାଣି କାମ କଲେଣି ତାର କିନ୍ତୁ କଦଳୀ ପତ୍ର ହେଉଛି ଫିଷ୍ଟ ହେଇଛି, ଦେଶୀ କୁକୁଡ଼ା ସହିତ ଭାତ କଦଳୀ ପତ୍ରରେ ଖାଉଛେ। କଦଳୀ ପତ୍ରରେ ଖାଇବା ତା ମଜା ନିଆରା। ଆଉ ଆମେ ତ ବହୁତ ବାହାଘର, ବ୍ରତଘର ଯେଉଁ ବି ଜାଗାରେ ଯାଉଛେ, ସୋଲ ପତ୍ର ବଫେ ଥାଳିରେ ଠିଆ ହେଇକି ଖାଉଛେ, ବସିକି ଖାଉଛେ କଦଳୀ ପତ୍ରରେ, ତାର ମଜା ଗୋଟେ ନିଆରା। ଆଉ ମୋର ମିସ୍ତ୍ରୀ ଷ୍ଟାଫ୍ ମାନେ ମିଶିକି ସବୁ ଆମେ ଏବେ ଦେଶୀ କୁକୁଡ଼ା ସହିତ ଭାତ ଖାଉଛେ। ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଏକତ୍ରିତ ହେଇଛେ ଫିଷ୍ଟ ଗୋଟେ। ଆଜି ପାଗ ଏବଂ ଆଜି ବର୍ଷା ଟିକେ ହେଇଥିଲା, ବର୍ଷା ହେବା ସହିତ ପାଗ ବି ଦେଇଥିଲା। ଦେଶୀ କୁକୁଡ଼ା କରୁଥିଲେ, ଖାଇବା ଚାଲିଛି ପୁରା ଜୋରସୋର ଉପରେ ଆଉ।